ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ଆଦରର ଭାଇ ଓ ଭଉଣୀମାନେ, ପିଲାମାନେ, ଆମେ ଯାହା କରିବା ଆମର କିଛି ଲାଭ ଥାଇ କରିବା। ସତ ନା ମିଛ? ଆଜି ଆମେ ସ୍ୱାଧୀନତା ଦିବସ ପାଳନ କଲେ, ମହାତ୍ମା ଗାନ୍ଧୀକି ଜୟ କଲେ, ଗୋପବନ୍ଧୁ ଦାସକୁ ଜୟ କଲେ, କ'ଣ ଶିଖିଲେ, କ'ଣ ଜାଣିଲେ? ଦେଖ, ଆମେ ଯଦି ଗର୍ବର ସହିତ କହିବା, ଆମର ବିଇଡି ପରୀକ୍ଷା ଲାଗିଥିଲା ଛତ୍ରପୁରରେ। ଜଣେ ଝିଅ ହିଷ୍ଟ୍ରିର ଲେସନ୍ ଦେଉଥିଲେ ତାକୁ, ହିଷ୍ଟ୍ରି ଇତିହାସର। ତାଙ୍କୁ ଆମର ଏକ୍ସଟର୍ନାଲ ଆସି ପଚାରିଲେ, "ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ ପଢ଼ାଉଛନ୍ତି?" "ମୁଁ ବାବର ପଢ଼ଉଛି।" "ବାବର ପଢ଼ଉଛନ୍ତି? ଆଚ୍ଛା, ଠିକ୍ ଅଛି। ବାବରଙ୍କ ପୁଅ ନା କ'ଣ?" ହୁମାୟୁନ। ତାଙ୍କ ନାତି ନା କ'ଣ? ତାଙ୍କ ନାତି ନା କ'ଣ? କିନ୍ତୁ ସାର୍ ଜଣକ ଆମର ସାଧାରଣ ପଚାରିଲେ, "ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଜେଜେବାପା ନା କ'ଣ ଜାଣିଛନ୍ତି?" ସେ କହିଲା, ଡାଉଟ୍। କି ଲଜ୍ଜାର ବିଷୟ! ଯାହାର ଅନ୍ନ ପାଣି ଖାଇକି ଆଜି ବଡ଼ ହେଇଛ, ତାର ଗୋସାଇ ବାପା ନା ଜାଣିନ, ଖାଲି ଘୁଷି ଦେଇକିରି ଚାକିରି କରିବ ସେଥିପାଇଁ କରୁଛ। ଲଜ୍ଜାର ବିଷୟ। ଆପଣ ଜାଣିଛନ୍ତି, ଆକବର ବିଷୟ ପଢ଼ଉଛନ୍ତି, ପିଲା ଜାଣିଲେ କ'ଣ, ଶିଖିଲେ କ'ଣ? କ'ଣ ଶିଖିଲେ? ଇତିହାସ ଯଦି ନ ଜାଣିବା, ଆମର ଭବିଷ୍ୟତ ଗଠନ କରିପାରିବାନି। ବୁଝିଲା? ଠିକ ସେମିତି ଆଜିର ସ୍ୱାଧୀନତା ଦିବସରେ ଆମେ ଦେଖିଲେ ଜାତିର ପିତା ମହାତ୍ମା ଗାନ୍ଧୀକି ଜୟ ବୋଲି କହୁଛେ। ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ନିଜ ଜୀବନକୁ ତିଳ ତିଳ ପଳ ପଳ କରି ସମାଜ ପାଇଁ ଉତ୍ସର୍ଗ କରିଦେଇଥିଲେ। ସେ କ'ଣ କହୁଥିଲେ? ଅହିଂସା ପରମ ଧର୍ମ। କ'ଣ କହିଥିଲେ? ତାଙ୍କର ଆଶ୍ରମ ଥିଲା, ଜାଣିଛ? ଆଶ୍ରମ କରିଥିଲେ, ତାଙ୍କ ନାଁ କ'ଣ? ସାବରମତୀ ଆଶ୍ରମ। ସେଠି ତିନୋଟି ମାଙ୍କଡ଼ ଥିଲେ। କେତୋଟି ଥିଲେ? ପ୍ରଥମଟା କ'ଣ କରିଥିଲା? ଆଖି ବନ୍ଦ କରିଥିଲେ। ତାର ଅର୍ଥ କ'ଣ? ଏଇ ଶୁଣିବା ଝିଅ, ଶୁଣିବା। ଗାନ୍ଧୀ କହିଛନ୍ତି ଖରାପ ଜିନିଷ ଦେଖିବା ନାହିଁ। ତେଣୁ ଆଜିର ପବିତ୍ର ଦିବସରେ ଆମେ ସମସ୍ତେ ଶପଥ କରିବା, କୌଣସି ଖରାପ ଜିନିଷ ଦେଖିବା ନାହିଁ। ଖରାପ ଜିନିଷ ଦେଖିଲେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ଆମ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଦ୍ୱିତୀୟ ଜିନିଷ କ'ଣ? ଖରାପ କଥା କହିବା ନାହିଁ। ଠିକ ତମେ ଦେଖିଥିବ, ଯେମିତି ଆମେ ଈଶ୍ୱର ମନ୍ଦିରକୁ ଯାଉଛେ, ସଂକ୍ରାନ୍ତି ଦିନ ଯାଉଛେ, ସୋମବାର ଦିନ ଯାଉଛେ, ଯୋଉ ଥାଳିରେ ଭୋଗ ଥାଳି ଧରିକି ଯାଉଛେ, ସେ ଥାଳିରେ ଆମେ ଗୁହାଳକୁ ନେଇକି ଇଏ ଗୋବର ବାହାର କରୁଛେ କି ନା? କ'ଣ ପାଇଁ? ଖରାପ ହେଇଯିବ। ଠିକ ସେମିତି ଯୋଉ ପାଟିରେ ଆମେ ଭଗବାନଙ୍କୁ ଡାକୁଛେ, ଯୋଉ ପାଟିରେ ଆମେ ଭଗବାନଙ୍କ ନାମ ସ୍ମରଣ କରୁଛେ, ସେ ପାଟିରେ ଆମେ ଖରାପ ଜିନିଷ ଧରିବାନି। ମୁଁ ମୋ ଅନୁଭୂତିରୁ କହୁଛି, ଯୋଉ ଋଷି ମୁନିମାନେ ଥିଲେ, ସେମାନେ କ'ଣ କରିବେ? ତାଙ୍କୁ ଯଦି କିଏ କିଛି ଖରାପ ବ୍ୟବହାର କଲା, ଓମ୍ ସ୍ୱାହା କଲେ ପାଉଁଶ ହେଇଯାଉଥିଲେ। କିନ୍ତୁ ଆମେ କହିଲେ କିଛି ହଉନି। କ'ଣ ପାଇଁ? ଆମର ପାଟିଟା ଖରାପ। ତେଣୁ ଆଜିର ଏ ପବିତ୍ର ଦିବସ ସମସ୍ତେ ଶପଥ କରିବା, ଯୋଉ ପାଟିରେ ଭଗବାନଙ୍କ ନାମ ଉଚ୍ଚାରଣ କରୁଛେ, ସେ ପାଟିରେ କେବେ ବି ଖରାପ କଥା କହିବା ନାହିଁ। ତିନି ଜିନିଷ କ'ଣ କହିଥିଲେ? ଖରାପ କଥା ଶୁଣିବା ନାହିଁ। ତେଣୁ ଆଜି ଆମେ କ'ଣ କରିବା? ଖରାପ କଥା ମଧ୍ୟ ଶୁଣିବାନି। ତେଣୁ ଗାନ୍ଧିଜୀଙ୍କ ବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠୁ ଏସବୁ ଜିନିଷ ଶିଖିବା। ଶିଖିପାରିବା? ଚେଷ୍ଟା କରିବା। Everything is possible, impossible is nothing. ଆମେ ଯଦି ଚେଷ୍ଟା କରିବା, ସବୁ ଜିନିଷ କରିପାରିବା। ତାପରେ ଯିବା ଟିକେ କୁଆଡ଼େ? ଆମର ଓଡ଼ିଶାକୁ ଆସିବା। ଓଡ଼ିଶାର ଉତ୍କଳମଣି କିଏ? ସେ କହୁଥିଲେ, ମିଶୁ ମର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମର ମାଂସ ହାଡ଼। ତାର ଅର୍ଥ ସେ କହୁଥିଲେ, ଏ ଉତ୍କଳବାସୀ, ମୁଁ ଆଜି କାରାଗାରକୁ ପଳେଇ ଯାଇଛି, ବନ୍ଦିକି ଯାଇଛି, ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ମୁଁ ଯଦି ମରିଯାଏ, ଏ ଭାରତ ଯଦି ସ୍ୱାଧୀନତା ପଥରେ ଟିକେ ବି ଅଗ୍ରସର ହେବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁ କ'ଣ ଶିଖିଲେ ଆମେ? ଆମର ନିଜର ସଂକୀର୍ଣ୍ଣ ସ୍ୱାର୍ଥ ଛାଡ଼ି ସମସ୍ତଙ୍କର ସମୂହ ସ୍ୱାର୍ଥ ପାଇଁ ଗୁରୁତ୍ୱ ଦେବା। ତା ଅର୍ଥ ମୋର ଇଜ୍ଜତ ରହିବା ସଙ୍ଗେ ସଙ୍ଗେ ସ୍କୁଲର ଇଜ୍ଜତ ରହିବ। ମୁଁ ପାଠ ପଢ଼ିବି, ତା ସଙ୍ଗେ ସଙ୍ଗେ ମୋ ଭଉଣୀମାନେ ପାଠ ପଢ଼ିବେ, ଭାଇମାନେ ପାଠ ପଢ଼ିବେ, ମୋର ମହତ୍ଵ ରହିବ, ତା ସଙ୍ଗେ ସଙ୍ଗେ ସ୍କୁଲର ମହତ୍ଵ ରହିବ, ଆମ ପରିବାରର ବି ମହତ୍ଵ ରହିବ। ତେଣୁ ନିଜେ ସଂକୀର୍ଣ୍ଣ ମନା ହେବା ନାହିଁ। ତୃତୀୟ ଜିନିଷ ହେଉଛି, ଯିଏକି ଆମର କମାଣ୍ଡର ସୁଭାଷ ଚନ୍ଦ୍ର ବୋଷ, ସିଏ କ'ଣ କହୁଥିଲେ? "Give me blood, I will give you freedom." ତାର ଅର୍ଥ କ'ଣ? ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କେମିତି? ତାର ଅର୍ଥ ତମ ଭିତରେ ଦେଶ ପାଇଁ ପ୍ରେମ ଜାଗୃତ ହଉ। ତା ଅର୍ଥ ଆମେ ହସି ହସି ଜୀବନ ଦେଇଦେବା, କିନ୍ତୁ ଇଂରେଜ ମାନଙ୍କ ପାଖରେ ନତମସ୍ତକ ହୋଇ ରହିବା ନାହିଁ। ତେଣୁ ଆମେ କ'ଣ କରିବା? ଆମେ ପ୍ରଥମେ ନିଜକୁ ଭଲ ପାଇବା, ଆମ ପରିବାରକୁ ଭଲ ପାଇବା, ଆମ ଅନୁଷ୍ଠାନକୁ ଭଲ ପାଇବା, ଆମ ରାଜ୍ୟକୁ ଭଲ ପାଇବା ଆଉ ଆମର ଦେଶକୁ ଭଲ ପାଇବା। ତାହେଲେ ଆମର ଏଇ ଦେଶ ମହାନ ହେଇଯିବ। ବୁଝିପାରୁଛ? ମୁଁ ଛୋଟିଆ ଗୋଟେ ଗପ କହୁଛି ଯେ କିଏ ବଡ଼ କିଏ। ଥରେ ଗୋଟେ ସ୍ଥାନରେ ଆମର ଯେମିତି ବାଳକୁମାରୀରେ ନବରାତ୍ର ପୂଜା ଚାଲିଛି।
ସେଠିକି ଜଣେ ହିନ୍ଦୁ ଯାଇଛି, ମୁସଲମାନ ଯାଇଛି, ତା ଖ୍ରୀଷ୍ଟିଆନ ଯାଇଛି, ଅନେକ ଲୋକ ଯାଇଛନ୍ତି। ତିନି ଜଣ ମିଶିଗଲେ। କହିଲେ, ସେ କହିଲେ, ହିନ୍ଦୁ କହିଲା ମୁଁ ବଡ଼, ଖ୍ରୀଷ୍ଟିଆନ କହିଲା ମୁଁ ବଡ଼, ମୁସଲମାନ କହିଲା ମୁଁ ବଡ଼। ତିନି ଜଣ ଜମା ହେଇଗଲେ। ସେମାନେ ସେ ବଡ଼ ସାନ ନାହିଁ, କାମରେ ଦେଖେଇବା। ପ୍ରଥମେ କ'ଣ କଲା? ଖ୍ରୀଷ୍ଟିଆନ ଆସିଲା, ମୁଁ ଦେଖେଇବି। ଦେଖେଇବ, କ'ଣ କରିବ? ଏ ଉପରୁ ମୁଁ ଡେଇଁ ପଡ଼ି ମୋ ଭଗବାନ ରକ୍ଷା କରିବେ। ସେ ପାହାଡ଼ ଉପରକୁ ଗଲା, ଡେଇଁ ପଡ଼ିଲା, କ'ଣ ବୋଲି କଲା? ହେ ଯୀଶୁ, ରକ୍ଷା କର। ଯେମିତି ଡେଇଁଛି, 20 ହାତ ତଳୁ ଯୀଶୁ ତାକୁ ଉଦ୍ଧାର କରିଦେଲେ। ତାପରେ ମୁସଲମାନ କଣ କଲା? କଲର ଟେକିଲା, ବୋଲେ ମୁଁ ଅଛି ନା। ସିଏ କଣ କଲା? କହିଲା ମୁଁ ଯାଉଛି ଦେଖ। ସିଏ ଡେଇଁ ପଡ଼ିଲା, ଆଲ୍ଲାହ ଆକବର। ସେ ଯେମିତି ଡେଇଁଛି, ତାକୁ 10 ହାତ ତଳୁ ରଖିଦେଲେ। ହିନ୍ଦୁ କହିଲା, କିରେ, ତମେ 20 ହାତ ଦଶା ଯାଉଛ, ମୁଁ ଫୁଟେ ତଳୁ ପଳେଇବି। କଣ ପାଇଁ? ଆମର 33 କୋଟି ଦେବତା। କେତେ ଦେବତା? ଉପରୁ ଯେମିତି ଗଲା, ସେ ଦେଖିଲା, ଜୟ ବଜରଙ୍ଗ ବାଲି ଗଲା। ଯେମିତି ଗୋଟେ ଫୁଟେ ଯାଇଛି, ବୋଲା ପ୍ରଭୁ ଈଶ୍ୱର ରକ୍ଷା କର। ତାପରେ ପ୍ରଭୁ କୃଷ୍ଣ ରକ୍ଷା କର। ତାପରେ ମା ଦୁର୍ଗା ରକ୍ଷା କର, ମା ମଙ୍ଗଳା ରକ୍ଷା କର, ମା କାଳୀ ରକ୍ଷା କର। ଠୋକରା ପଡ଼ିଆ ମରିଗଲା। ଲୋ ମରିଗଲା, ସ୍ୱର୍ଗକୁ ଗଲା। ଗଲା, ସବୁ ଦେବତା ବସଛନ୍ତି। ବୋଲା ଟିକେ ତମକୁ ଟିକେ ଲାଜ ଲାଗୁନି? ଖାଇ ଦଉଛ, ଏଠି ସବୁ ଚେରି ପକେଇ ବସୁଛ। ମୁଁ ତମକୁ ଡାକିଥିଲି, ହନୁମାନ ତମକୁ ଡାକିଥିଲା, ସେଟା ମତେ ଡାକିଲ। ମତେ ଡାକିଲ, କଣ କଲି? ମୁଁ ତ ଯୋଗରେ ବସିବା ଲୋକ, ବସିଥିଲି। ମୁଁ ଆସିଲେ ଗଦାଟା ଧରିକି ଆସୁଛି। ମୁଁ ଗଦାଟା ଧରିଲା ବେଳକୁ ତମେ ଈଶ୍ୱରକୁ ଡାକିଦେଲ। ଈଶ୍ୱର ବୋଲେ ମୁଁ ଆଉଥିଲି, କଣ ହେଲା? ମୁଁ ତ ଷଣ୍ଢରେ ଆସୁଥିଲି, ମୋ ଷଣ୍ଢଟା ପଳେଇଥିଲା, ଷଣ୍ଢ ଆର ବୋଲି କହିଲି। ଷଣ୍ଢ ଆଇଲା ବେଳକୁ ତମେ ଆଥରେ ଦୁର୍ଗାକୁ ଡାକିଦେଲ। ଦୁର୍ଗା ବୋଲେ ମୁଁ ଆସୁଥିଲି, ମୋର ବାଘଟା ପଳେଇଥିଲା, ମୁଁ ତାକୁ ଡାକୁଥିଲି, ପଳେଇଲା। ତାର ଅର୍ଥ କଣ ବୁଝିଲ? ଯାହାର ଭକ୍ତି ଯେଡ଼େ ତାର ପ୍ରଭୁ ସେଡ଼େ। A friend of all is friend of none. ହଜାର ଲୋକ ସାଥୀ ହେବା, କାହା ପ୍ରତି ଆନ୍ତରିକ ଥିବ, କିଛି ଲାଭ ନାହିଁ। ତେଣୁ ଆମେ କଣ କରିବା? ଶୁଦ୍ଧ ପ୍ରେମ କରିବା, ଶୁଦ୍ଧ ଭକ୍ତି କରିବା, ଆମ ଦେଶକୁ ଭଲ, ନିଜକୁ ଭଲ ପାଇବା, ନିଜ ପରିବାରକୁ ଭଲ ପାଇବା, ନିଜ ସ୍କୁଲକୁ ଭଲ ପାଇବା, ନିଜ ଗୁରୁଜନକୁ ଭଲ ପାଇବା। ଜୟ ଶ୍ରୀରାମ।